ଜୟ ଜଗନ୍ନାଥ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ଆଗରୁ ଲଣ୍ଡା ହେଇଯାଇଥିଲି। ଚୁଟି ଥିଲେ ଏ ଗେଲୀବୋଉ ନାହିଁ ମୋ ଚୁଟି ପୁରା ଏମିତି ବୁଲେଇ ବୁଲେଇ ତଳେ କଚାଡ଼ି ଦେଇଥାନ୍ତା। କଣ ହେଇ ଟମାଟୋ, ତୋର କଣ ଏତେ ଦରଦାମ ବଢିଲା? ଆଉ କିଏ କଣ ମିଡିଲ କ୍ଲାସ ଲୋକ ଖାଇପାରିବେନି? ହାଁ, ଯାହା ହଉ, ମୁଁ ଜଗନ୍ନାଥଙ୍କ କୃପାରୁ ଲଣ୍ଡା ହେଇଯାଇଥିଲି। ଗେଲୀବୋଉ ନହେଲେ ମତେ କଚାଡ଼ି କଚାଡ଼ି ମାରି ଦେଇଥାନ୍ତା। ତାକୁ ତ ସବୁ ଜିନିଷରେ ଟମାଟୋ ଦରକାର, ଭାତରେ, ଡାଲିରେ, ଡାଲମାରେ, ଭଜାରେ, କୋଉ ଜିନିଷରେ ଟମାଟୋ ନଥିବ ଛାଡ଼ିବନି। କୁଟୁ କୁଟା କରିକି ଚୁଟି ଧରିବ, ଆଉ ଚୁଟି ରହିବନି ମୋ ୟାର ଭଳିଆ। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ମୁଁ ଲଣ୍ଡା ହେଇଯାଇଥିଲି। ଇଆଡ଼େ ଆମର ମୋଦି ବାବୁ ଯେବେଠୁ ଆସିଲେଣି, ସେ କଣ ଗଲେ ଚାଷୀ ପାଖକୁ ଟିକେ ଦିନ ରାତି କଣ ଭାତ ଟିକେ ଖାଇକି ଶୋଇପଡ଼ିଲେ ଯେ ସେଟା କଣ ବଡ କଥା? ଆମ କଣ ମିଡିଲ କ୍ଲାସ ଲୋକମାନଙ୍କ ପାଇଁ କଣ ଟମାଟୋ ଖାଇବେନି ନା କିଛି ଖାଇବେନି? ସିଏ ଖାଲି ଭୋକିଲାରେ ରହିବେ। ଆହୁରି ମୋଦି ବାବୁ ଯେବେଠୁ ଆସିଲେଣି ସେବେଠୁ ଖାଲି ଦରଦାମ ବଢେଇ ବଢେଇ କେବେ କୋଉ ଗରିବକୁ କିଛି ଦଉନାହାନ୍ତି। କହିଥିଲେ ଘର ଦେବି, ଦୁଆର ଦେବି, ଆଉ ତାଙ୍କର କିଛି ଦରକାର ନାହିଁ ଆମକୁ। ଦରଦାମ କମେଇ ଦିଅନ୍ତୁ କହୁଛନ୍ତି, କମେଇ ଦେବି କମେଇ ଦେବି, ଦେଖିଲା ବେଳକୁ ବଢେଇ ଦଉଛନ୍ତି। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ମୁଁ ଲଣ୍ଡା ହେଇଯାଇଥିଲି। ଆହୁରି କୋରୋନାକୁ କିଛି ଚାକିରି ବାକିରି ମିଳିଲାନି, ଆଉ କଣ କରିବୁ? ଧନ୍ୟ ଟମାଟୋ, ଭଲ ହେଲା ମୁଁ ମହାପ୍ରଭୁଙ୍କ କୃପାରୁ ଲଣ୍ଡା ହେଇଗଲି, ନହେଲେ ମତେ ଗେଲୀବୋଉ ହେଇକି ମୁଣ୍ଡ ବୁଲେଇ ବୁଲେଇ କଚାଡ଼ି ଦେଇଥାନ୍ତା।